ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ଆଜିକୁ 10 ଦିନ ବିତିଗଲାଣି, ଆଉ ଅପରାଜିତାଙ୍କ ଆଖିରୁ ଶୁଖୁନି ଲୁହ। ଦିନ ରାତି ସ୍ୱାମୀ ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି। ଆଜି ଅଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଶୁଦ୍ଧିକ୍ରିୟା। ଏବେ ବି ବିଶ୍ୱାସ କରିପାରୁନାହାନ୍ତି ସ୍ୱାମୀ ଉତ୍ତମ ତାଙ୍କ ପାଖରେ ନାହାନ୍ତି ବୋଲି। ଘର କଣରେ ବସି ରହି ଅପରାଜିତା ମନେ ମନେ କହୁଛନ୍ତି, ସତରେ କ'ଣ ତମେ ମୋ ପାଖରେ ନାହଁ? ମୋର ଏବେ ବି ବିଶ୍ୱାସ ହେଉନି। ଏମିତି ତମେ ଅନେକ ଦିନ ଛାଡ଼ି ବାହାରେ ରହିଛ, କିନ୍ତୁ ମତେ କେବେ ଏକା ଲାଗେନି। ଆଜି ମୁଁ ଭାଙ୍ଗି ପଡ଼ିଛି। ମୁଁ କ'ଣ ଆଉ କେବେ ମଥାରେ ସିନ୍ଦୁର ଲଗାଇ ପାରିବିନି? ସବୁ ହସ ଖୁସି ତମ ସହ ଚାଲିଯାଇଛି। ତମେ ଚାଲିଗଲନି ଯେ ମୋର ସବୁ କିଛି ସରିଗଲା। ସେଇ ହସ ହସ ମୁହଁ ଆଉ ଦିଶୁନି। ଏବେ ଆଖିରେ ଭରିଯାଇଛି ଲୁହ ଆଉ ଦୁଃଖ। ମତେ ଏକା କରି ତମେ ଚାଲିଗଲ, ମୋ କଥା ଟିକେ ବି ଚିନ୍ତା କଲନି। ମତେ ଆଉ କିଏ ସାହାରା ଦେବ ଆଉ ସାହସ ଦେବ? ଯାହା ମୁହଁ ଚାହିଁ ମୁଁ ଦିନ କାଟୁଥିଲି, ଆଜିକୁ 10 ଦିନ ହୋଇଗଲାଣି ମୁଁ ତମ ମୁହଁ ଦେଖିନି। ମୁଁ ଏବେ କେମିତି ତମ ବିନା ବଞ୍ଚିବି? ଦେଖୁଛ, ତମ ପୁଅ କାନ୍ଦି କାନ୍ଦି ତମର ଶୁଦ୍ଧିକ୍ରିୟା କରିବ ଆଜି। ଯିଏ ଗୋଟିଏ ଦିନ ଉତ୍ତମଙ୍କ ମୁହଁ ନ ଦେଖିଲେ ରହିପାରୁନଥିଲେ, ଆଜିକୁ 10 ଦିନ ବିତିଗଲାଣି, ତମେ ମୋ ପାଖରେ ନାହଁ। 10 ଦିନ ହେଲା ଦିନ ରାତି ଅଲିଉଡ ଅଭିନେତ୍ରୀ ଅପରାଜିତା ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି। ଖାଇବା ପିଇବା ଭୁଲିଗଲେଣି। ମଥାରେ ନାହିଁ ସେଇ ଲାଲ ଟହଟହ ସିନ୍ଦୁର, ଆଉ ହାତରେ ଏବେ ପିନ୍ଧିଛନ୍ତି ଧଳା ରଙ୍ଗର ଶାଢ଼ୀ। ଆପଣମାନେ ଅନେକ ଥର ଦେଖିଥିବେ କି ଫିଲ୍ମରେ ଅପରାଜିତାଙ୍କର ଏଭଳି ବିଧବା ହେବାର ଦୃଶ୍ୟ, କିନ୍ତୁ ଏବେ ରିଅଲ ଲାଇଫରେ ସ୍ୱାମୀଙ୍କୁ ସବୁଦିନ ପାଇଁ ହରାଇ ବସିଛନ୍ତି ଅପରାଜିତା। ସେ ସତସତିକା ବିଧବା ସାଜି ଯାଇଛନ୍ତି। ଆଉ କେବେ ବି ସେ ସିନ୍ଦୁର ଲଗାଇ ପାରିବେନି। ଧଳା ଶାଢ଼ୀ ପିନ୍ଧି ଉତ୍ତମ ମହାନ୍ତିଙ୍କୁ ଝୁରି କାନ୍ଦୁଛନ୍ତି। ହଁ ଆଜ୍ଞା, ଫ୍ୟାନ୍ସ ମାନେ ବି ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଅଲିଉଡ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି ବୋଲି। ତେବେ ଗତ ଫେବୃଆରୀ 27 ତାରିଖ ରାତିରେ 70 ବର୍ଷ ବୟସରେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା, ଆଉ ଆଜି ହେଉଛି ତାଙ୍କର ଶୁଦ୍ଧିକ୍ରିୟା। କିନ୍ତୁ ଉତ୍ତମଙ୍କୁ ଝୁରି ଝୁରି କଳାକାଠ ପଡ଼ିଗଲେଣି ଅପରାଜିତା। ବହୁ ନେତାଗଣ ଆସୁଛନ୍ତି ବାବୁସାନ ଓ ଅପରାଜିତାଙ୍କ ପାଖକୁ ଆଉ ତାଙ୍କୁ ସମବେଦନା ଜଣାଉଛନ୍ତି। ହେଲେ ଅପରାଜିତା ତାଙ୍କର ସବୁକିଛି ହରାଇ ବସିଛନ୍ତି। ଉତ୍ତମଙ୍କ ମୁହଁ ଆଉ 10 ଦିନ ହେଲା ଦେଖିପାରୁନାହାନ୍ତି ଅପରାଜିତା। ପୁରା ଭାଙ୍ଗି ପଡ଼ିଛନ୍ତି ବାବୁସାନ ଓ ଅପରାଜିତା। ଆଜି ତାଙ୍କର ଶୁଦ୍ଧିକାର୍ଯ୍ୟ ହେବ। ଏହାପରେ ଆସନ୍ତାକାଲି ତାଙ୍କର ଏକାଦଶାହ କାର୍ଯ୍ୟ। ସେ ନେଇ ବାବୁସାନ ବିଧାନସଭାକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ଆଉ ଘରକୁ ଆସୁଛନ୍ତି ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ଅଭିନେତା, ଅଭିନେତ୍ରୀ ଓ ସାଥୀମାନେ। ଆଜି ଶୁଦ୍ଧି କାର୍ଯ୍ୟ ସରିବା ପରେ ଗତକାଲି ଉତ୍ତମ ମହାନ୍ତିଙ୍କ ଏକାଦଶାହ କାର୍ଯ୍ୟ ରହିଛି। ଶହ ଶହ ଲୋକେ ଉପସ୍ଥିତ ରହିବେ ଆଉ ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। Bureau report, Odisha Bhaskar.